ଓସିଏ ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି। ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ଭିତରେ ଫ୍ଲଡ୍ ଲାଇଟ୍ ଲିଭିବା ବିବାଦ ମଧ୍ୟରେ ବର୍ତ୍ତମାନ ଓସିଏ ସଭାପତି ପାଇଁ ନାମାଙ୍କନ ଭରିଛନ୍ତି ଶିଳ୍ପପତି ପଙ୍କଜ ଲୋଚନ। ପୂର୍ବତନ ମନ୍ତ୍ରୀ ଏବଂ ଓଡ଼ିଶାର ବିଜୁ ଜନତା ଦଳର ନେତା ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଓସିଏ ସଭାପତି ପଦବୀ ଖାଲି ପଡ଼ିଥିଲା। ତେବେ ପଙ୍କଜ ଲୋଚନ ମହାନ୍ତି ସଭାପତି ପଦ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିଥିବା ଏକମାତ୍ର ପ୍ରାର୍ଥୀ ବୋଲି ଜଣାପଡ଼ିଛି। ତେବେ ଓସିଏ ଅନୁଯାୟୀ ନାମାଙ୍କନର ଯାଞ୍ଚ ଫେବୃଆରୀ 14ରେ କରାଯିବ ଏବଂ ପ୍ରାର୍ଥୀମାନେ ଫେବୃଆରୀ 15ରେ ସେମାନଙ୍କ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଏବଂ 24ରେ ଓସିଏର ଏଜିଏମ୍ ସମୟରେ ନୂତନ ସଭାପତି ନିର୍ବାଚିତ ହେବେ। ତେବେ ପ୍ରଣବ ପ୍ରକାଶ ଦାସ 2022ରେ ଓସିଏର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ଗତବର୍ଷ ଡିସେମ୍ବରରେ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ପଙ୍କଜ ଲୋଚନ ମହାନ୍ତି 2019ରୁ 2022 ପର୍ଯ୍ୟନ୍ତ କ୍ରିକେଟ ଆସୋସିଏସନର ସଭାପତି ଭାବରେ କାର୍ଯ୍ୟ କରିଛନ୍ତି। ଓସିଏ ସଭାପତି ପଦରୁ ବବିଙ୍କ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ନେତା ଏବଂ ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ରାଜ୍ୟର କ୍ରିକେଟ ସଂସ୍ଥାର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚିତ ହୋଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। ତେବେ ଖବର ଅନୁଯାୟୀ କଟକର ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ସିଷ୍ଟମରେ ତ୍ରୁଟି ପାଇଁ ଓସିଏ ଏବେ ବିଭିନ୍ନ ମହଲରୁ ସମାଲୋଚନାର ସମ୍ମୁଖୀନ ହେଉଛି, ଯାହାଫଳରେ ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରାୟ 30 ମିନିଟ୍ ପାଇଁ ଏକ ଦିନିକିଆ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।